ଆମର ନାଗରିକ କମ୍ୟୁନିଟିର ବିଭିନ୍ନ ସେକ୍ସନ ସାଙ୍ଗେ ଏଙ୍ଗେଜମେଣ୍ଟ ରଖିକେ କ୍ରାଇମ୍ ପ୍ରିଭେନ୍ସନ୍ ଏବଂ ତାର ପସିବିଲିଟିକୁ, ଅଧିକାଂଶ ପସିବିଲିଟିକୁ କଣ୍ଟ୍ରୋଲରେ ରଖିବାଟା ସବୁବେଳେ ଚେଷ୍ଟା କରୁଛି, ଆପଣ ଜାଣୁଛନ୍ତି। ଏହି କ୍ରମରେ ଆପଣଙ୍କ ମନେ ଥିବ, ଆମେ ସେଲ୍ଫ ହାର୍ମ ରୋକିବା ପାଇଁ ଏବଂ ଜୀବନ ପ୍ରତି ଗୋଟେ ପଜିଟିଭ ଆଟିଟ୍ୟୁଡ ନେବା ପାଇଁ ପାଖାପାଖି 2500 ଷ୍ଟୁଡେଣ୍ଟମାନଙ୍କ ସେଟା କିଛି ଦିନ ତଳେ ଆମେ ଅଡ଼ିଟୋରିୟମରେ ଗୋଟେ ସଭା କରିଥିଲୁ, ଯେଉଁଠି କଲଚର ଏବଂ ନାଟ୍ୟ ପ୍ରସ୍ତୁତିକରଣ ଦ୍ୱାରା ଏହି ପ୍ରକାର ଜୀବନ ପ୍ରତି ପଜିଟିଭ ଆଟିଟ୍ୟୁଡକୁ ପ୍ରମୋଟ କରାହେଇଥିଲା ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମରେ, ଯାହାକୁ ପିଲାମାନେ ଏଟା ବହୁତ ଜଣ ପିଲାମାନେ ତା ଭିତରେ କନେକ୍ଟ ହେଇଛନ୍ତି ଏବଂ ଆମକୁ ଏଟା ଫିଡବ୍ୟାକ୍ ଯାହା ଆସୁଛି ଯେ they are feeling connected that at least ତାଙ୍କ ପାଖରେ କିଛି ଅପସନ୍ ଅଛି। ଏହି କ୍ରମରେ ଆଜି ଆମେ ନୂଆ ସେସନ୍ ଯେଉଁ ଆରମ୍ଭ ହେଇଛି ବିଭିନ୍ନ ଜାଗା ଆମେ ପିଲାମାନଙ୍କ ପାଇଁ ଗୋଟେ ଆଡଭାଇଜରୀ ଆଜି ଜାରି କରୁଛୁ, ଯେଉଁଠି ସେମାନେ କୌଣସି ପ୍ରକାର ହେରାସମେଣ୍ଟ ଏବଂ ରାଗିଂରୁ ବିବ୍ରତ ରହିବେ। ଏହି ଫର୍ମରେ ଆମେ ବିଭିନ୍ନ ପ୍ରକାର ଆଡଭାଇଜରୀର ଆଜି ଗୋଟେ ପୋଷ୍ଟର ଆମେ ଉନ୍ମୋଚିତ କରୁଛୁ, ଯାହା ଆପଣମାନଙ୍କୁ ଦେଖାଇବୁ। ଏହି ପୋଷ୍ଟରଟା ଫିଜିକାଲ ଆକାରରେ ଅଧିକାଂଶ ଇନଷ୍ଟିଚ୍ୟୁଟରେ ଲଗାୟା ହେବ ଏବଂ ଇନଷ୍ଟିଚ୍ୟୁଟ ମାନଙ୍କୁ ବି ଲେଖା ହେଇଛି, ତାର ଡିଜିଟାଲ କପି ବି ଆମେ ଦେବା, ସେମାନେ ବି ସୁଇଟେବଲ୍ ଡିସପ୍ଲେ ତାଙ୍କର ହଷ୍ଟେଲ ଏବଂ କ୍ୟାମ୍ପସ୍ ଭିତରେ କରିବେ।